ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ହେବ। ବିଛା ରାଶି, ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ। ବ୍ୟବସାୟରେ ଲାଭ ମିଳୁଛି। କିଛି ମନୋରମ ସ୍ଥାନରେ ପର୍ଯ୍ୟଟନ ଆୟୋଜନ କରାଯିବ, କିନ୍ତୁ ମଧ୍ୟାହ୍ନ ପରେ ତୁମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହେବ। ଚକ୍ଷୁ ରୋଗ ଯନ୍ତ୍ରଣାରେ ବଢ଼ିପାରେ। ସେମାନଙ୍କ ସହିତ ଖର୍ଚ୍ଚର ପ୍ରସଙ୍ଗ ପରିବାର ସଦସ୍ୟଙ୍କ ପାଇଁ ଉପସ୍ଥିତ ରହିବ। ତୁମର ପ୍ରିୟଜନରେ ତ୍ରୁଟି ଖୋଜିବାରେ ସମୟ ନଷ୍ଟ କର ନାହିଁ। ଏହି ଦିନ ଜିନିଷଗୁଡ଼ିକ ପ୍ରକୃତିରେ କର୍ମକ୍ଷେତ୍ରରେ ଉନ୍ନତି ଆଡ଼କୁ ଗତି କରିବ। ଯଦି ଆପଣ ଆଗକୁ ଯାଇ ପ୍ରାର୍ଥନା କରନ୍ତି ଏବଂ ସେହିମାନଙ୍କୁ ମଧ୍ୟ ନମସ୍କାର କରନ୍ତି ଯେଉଁମାନେ ଆପଣଙ୍କୁ ଅଧିକ ପସନ୍ଦ କରନ୍ତି ନାହିଁ, ତେବେ ଏହା ଭଲ ହେବ। ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କୁ ଅନେକ ସକାରାତ୍ମକ ଜିନିଷ ଆଣିବ। ପ୍ରେମକୁ ବିବାହିତାରେ ପରିଣତ କରିବା ପାଇଁ କିଛି ଲୋକ ମନସ୍ଥ କରିପାରିବେ। ଅବିବାହିତଙ୍କ ବ୍ୟକ୍ତି କାହାକୁ ପ୍ରସ୍ତାବ ଦେବାକୁ ଚିନ୍ତା କରୁଛନ୍ତି, ତାପରେ ସେମାନେ ଏହା କରିପାରିବେ। ଦାମ୍ପତ୍ୟ ଜୀବନରେ କୌଣସି ବଡ଼ ନିଷ୍ପତ୍ତି ନିଅ ନାହିଁ, ମାନସିକ ଚାପ ବଢ଼ିପାରେ। ଏହି ଦିନ ଗଠିତ ସମ୍ପର୍କଗୁଡ଼ିକ ଦୀର୍ଘ ସମୟ ଧରି।